ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ 6:30ରୁ ଉଠି ଯାଇଛି। ଆଜି ଜିନିଙ୍କର ଏକ୍ଜାମ୍ ଅଛି, PG entrance test ଅଛି, ତ ସେଥିପାଇଁ ସେ ଭୁବନେଶ୍ୱର ଆସିଛନ୍ତି। ଆଉ ତ ସେଥିପାଇଁ ମୁଁ ଉଠିଛି, ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି ଆଉ ସେ ଖାଇକି ଯିବେ। ତା ଦାଦା ବି ଉଠିକି ରେଡ଼ି ହେଲେଣି, ଯିବେ ସେମାନେ ଏବେ ସବୁ। ମାସ୍କ ପିନ୍ଧି କହିଲେ କହିବ କିଏ ହେଲେ।
ମୁଁ ଦିଲ୍ଲୀରୁ ଆସିଛି ଆଉ ମାସ୍କ ପିନ୍ଧିବିନି। ଜିନିଷ।
ତ ଫ୍ରେଣ୍ଡସ୍, ଜିନି ଆଉ ତା ଦାଦା ବାହାରିଲେ ଯିବାକୁ ଆଉ ଟାଇମ୍ ହେଇଗଲାଣି, ସବୁ ପିଲା ଆସିଲେଣି ଏଠି ପ୍ରାୟ। ଆଉ ଏଇଠି ସବୁ ଡକ୍ଟରମାନେ ଆସିଛନ୍ତି, MBBS doctor, ଆଉ ସେମାନେ PG entrance ପାଇଁ ଟ୍ରାଏ କରୁଛନ୍ତି। ଆଉ ଜିନି ବି ଆମର MBBS ସାରିକି ଏବେ PG ପାଇଁ ଟ୍ରାଏ କରୁଛନ୍ତି, ଏଣ୍ଟ୍ରାନ୍ସ ଦେବାକୁ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ଗୋଟେ ସୁପର ମାର୍କେଟ ଯାଇଥିଲେ, ତ ଟିକେ ଭିଡ଼ିଓ କ୍ଲିପ୍ ଆଣିଥିଲେ ମୋତେ ଦେଖେଇବେ କହିକି, ତ ମୁଁ ସେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ପଟିଆରେ ଗୋଟେ ବଡ଼ ସୁପର ମାର୍କେଟ ଥିଲା, ତା ନାଁଟା କ'ଣ କହିଥିଲେ ମୁଁ ଭୁଲିଗଲି। ଆଉ କ'ଣ କ'ଣ ଜିନିଷ ଆଣିଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟମାଟୋ କେଚପ୍ ସରିଯାଇଥିଲା, ତ ଗୋଟେ ପ୍ୟାକେଟ୍ ଆଣି ଦେଇଥିଲେ। ଚିଲି ସସ୍, ଏଇଟା ମୋର ଫେଭରେଟ୍ ଇମଲି ଚକୋଲେଟ୍। ମୋର ସବୁଠୁ ବେଶୀ ଫେଭରେଟ୍। ଆର ମ୍ୟାଙ୍ଗୋର ବି ଗୋଟେ ଆସିଛି ଫ୍ଲେଭର୍, ଆଉ ଏଇଟା ଇମଲିର। କାହାର କାହାର ଫେଭରେଟ୍ ମୋତେ ଲେଖିକି ଜଣାଇବେ ଫ୍ରେଣ୍ଡସ୍। ଦେଖନ୍ତୁ, ବକ୍ସରେ ଆସିଛି, ତାଙ୍କ ପାଖରେ ବକ୍ସ ନଥିଲା, ସରିଯାଇଥିଲା ବୋଧେ, ସେଥିପାଇଁ ଏଇଟା ଲୁଜ୍ରେ ଦେଲେ। ଆଉ ଏଇଟା ଡେଟ୍ସ, ଏଇଟା ଖୋଲିକି ଖାଇଲିଣି ଦୁଇଟା କାଢ଼ି। ଫ୍ରେଣ୍ଡସ୍, ଡେଟ୍ସ ମୋର ଫେଭରେଟ୍, ସେଥିପାଇଁ ହଜବେଣ୍ଡ ଆଣିଛନ୍ତି। ଆଉ ଏଇଟା ଦେଖନ୍ତୁ, 325 ରୁପିଜ୍ରେ ଦୁଇଟା, buy one get one free। ଦୁଇଟା ବକ୍ସ ଅଛି, ଗୋଟେ କିଣିଲେ ଗୋଟେ ଫ୍ରି। ଆଉ ବଢ଼ିଆ ହେଇଛି, ଅରିଜିନାଲ୍ ପୁରା ପୁରା ରିଏଲ୍ କୋଳି ଖାଇଲା ଭଳିଆ ଲାଗୁଛି।
ଦୁଇଟା ଖାଇଦେଇଛି, ପୁରା ପିଓର। ତାପରେ ଏଇଟା ଗୋଟେ ସୋୟା ସସ୍ଟା କହିଥିଲି, ସରିଯାଇଛି। ଏଇଟା ଚିଆ ସିଡ୍। ଚିଆ ସିଡ୍ ଘରେ ଥିଲା, ଆଉ ଥରେ ନେଇକି ଆସିଲି। ଆଉ ଏଇଟା କ'ଣଟା? କାଲି ମିର୍ଚ, ବ୍ଲାକ୍ ପେପର୍। ମିକ୍ସଚର୍, ଆଉ ଗୋଟେ ମିକ୍ସଚର୍। ତ ମିକ୍ସଚର୍ ହେଉଛି। ଏଇଟା ଫ୍ଲାକ୍ସ ସିଡ୍, ଖୋଲି ସାରିଲେଣି, ଖୋଲିକି ଟିକେ ଟେଷ୍ଟ କରିସାରିଲେଣି, ଟେଷ୍ଟ କରିଥିଲା। ଏଇଟା ମିଟ୍ ମସଲା, ଚାର ମଗଜ, ଗୋଟେ ଜୁସ୍, ପେପର ବୋଟ୍ର ଅନାର ଜୁସ୍ ଆଉ ଅଛି। ଏଇଟା କ'ଣ ଗୋଟେ ଟେବୁଲ୍ ସଲ୍ଟ, ନମକ ନା କ'ଣ, ଟେବୁଲ୍ ଉପରେ ରଖିବାକୁ ଆଣିଥିବେ। ଆଉ ଏଇଟା କାଶ୍ମୀରୀ ଲାଲ, ଏଇଟା ଫିକା ଲାଲ। ମୁଁ ଏଇଟା ସବୁବେଳେ ୟୁଜ୍ କରୁଛି। ହଜବେଣ୍ଡ ଏଇଟା ନେଇକି ଆସିଲେ କଲର୍ ହେବ ବୋଲି କହିକି। ଏଇଟା ପୁଣି କଲର୍ ହେବ, ଦେଖିବା କଲର୍ କେତେ ହେଉଛି। ଏତିକି କିଛି ନାହିଁ।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋ ଭାଇର ଗୋଟେ ପାର୍ସଲ୍ ଆସିଥିଲା। ଆଉ ଏଇଟା କ'ଣ ପଚାରିବାରୁ ସେ ମୋତେ କହିନଥିଲା, ତ ମୁଁ ଭାବିଲି ମୋର କିଛି ଥିବ କାଳେ ବୋଲି ଭାବିକି ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଆଉ ଭାବିଲି ମୁଁ ମୋର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବି, ମୋ ଜିନିଷ ଥିବ। ଦେଖିଲା ବେଳେ ମୋ ପାଇଁ ସେ କିଛି ଆଣିନି। ଆଉ ଏଇଟା ଆଣିଥିଲା ବାବାଙ୍କ ପାଇଁ, ସେ ବାବାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲା। ଆଉ ଏଇଟା ହେଉଛି ଗୋଟେ ଡ୍ରିଲ୍ ମେସିନ୍ଟେ, ଆଉ ବାବାଙ୍କର ନଥିଲା, ତ ସେ ସେଥିପାଇଁ ବାବାଙ୍କ ପାଇଁ ଆଣିଦେଇଥିଲା। ଆଉ ତାପରେ ମୁଁ ସେଥିପାଇଁ ଭାବିଲି, ହଁ ହଉ, ଟିକେ ଦେଖେଇଦେବା, ମୋର ଫ୍ରେଣ୍ଡସ୍ ମାନେ ବି ଦେଖିବେ। ଆଉ ବହୁତ ଭଲଟା ହେଇଛି। ଆମ ଘରେ ବି ଗୋଟେ ଅଛି, କିନ୍ତୁ ଏଇଟା ତାଠୁ ଷ୍ଟ୍ରଙ୍ଗ ଅଛି ଆଉ କ୍ୱାଲିଟି ବହୁତ ବଢ଼ିଆ। ତ ମୁଁ ଟିକେ ଟିକେ ଦେଖେଇଦେବି ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଆର ରିଭ୍ୟୁ ପୁରା ଦରକାର, କହିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆଉ ଆର ପ୍ରାଇସ୍ ଫାଇସ୍ ସବୁ ମୁଁ କିଛି ଜାଣିନି କି ପଚାରିନି ହେଲେ। ଆଉ ମୁଁ ତ ସେଦିନ ବିଜି ଥିଲି, ଜିନି ଆସିଥିଲେ, ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା, ସେଥିପାଇଁ ମୁଁ ଟିକେ ବିଜି ଥିଲି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଅଏଲ୍ ଗରମ ହେଇ ଆସିଲାଣି। ମୁଁ ଆଉ ଏଇଠି ପିଆଜ ବି ବାଟିକି ରଖିଥିଲି, କିନ୍ତୁ ଆଉ ଟିକେ ଅଧିକ ପିଆଜ ବାଟିଲି। ଆଉ ତେଲ ଉପରେ ମୁଁ ଖାଲି ତେଜପତ୍ର ଟିକେ, ଡାଲଚିନି ଟିକେ ପକେଇକି ପିଆଜ ସିଧା ପକେଇଲି। ଆଉ ଅଦା ରସୁଣ ପେଷ୍ଟ ପକେଇକି, ପିଆଜ ବଟା ଆଉ ଅଦା ରସୁଣ ବଟା ପକେଇକି ସେଟାକୁ ଟିକେ କଷିବି। ଆଉ ତାପରେ ସେ ମୁଁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି, ପୁରା ତ ପ୍ରୋସିଜର୍ ଦେଖେଇ ପାରିବିନି, ଟାଇମ୍ ହେବନି, ବଡ଼ ହେଇଯିବ ଭିଡ଼ିଓଟା। ଆଉ ତାପରେ ମୁଁ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଆଉ ସେଇଟାକୁ ମୁଁ ଏଥିରେ ପକେଇଥିଲି। ଆକ୍ଚୁଆଲି କୁକର୍ରେ ପକେଇଲି, କିନ୍ତୁ ଜାଗା ହେଲାନି। ଆଉ ବହୁତ ଗୁଡ଼ାଏ ଚିକେନ୍ ତ ଜାଗା ହେଲାନି, ସେଥିପାଇଁ ମୁଁ ବଡ଼ କଡ଼େଇଟାରେ କାଢ଼ିଲି। ଆଉ 1.5 କେଜି ଚିକେନ୍ ହେବ, ସେଥିପାଇଁ ମୋତେ ଜାଗା ହେଲାନି କୁକର୍ରେ, ତ କାଢ଼ିଲି। ଏଇଠି ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ରାଇସ୍ ବସେଇ ଦେଇଛି। ଆଉ ଏପଟେ ମୁଁ ବାସନ ଟିକେ ଟିକେ ବି ମାଜି ଦେଉଛି। ଆଉ ମୁଁ ତ ମୋର ମେଡ଼୍କୁ ବାହାର କରିଦେଲି, ମନା କରିଦେଲି ସେ ଆସିବାକୁ, କାରଣ ତାଙ୍କର ଟାଇମ୍ ହେଉନି, ସେ ଆସିଲା ବେଳକୁ ବହୁତ ଲେଟ୍ ହେଉଥିଲା। ଆଉ ସେଥିପାଇଁ ମୁଁ ଗାୟତ୍ରୀକି ମନା କଲି ଆଉ ଆସନି କହିକି, ତ ସେଥିପାଇଁ ନିଜେ ନିଜେ କରୁଛି। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଟିକେ ଏମିତି ସଫା ବି କରିଦେଉଛି, ନହେଲେ ନାହିଁ ବେଶୀ ବାସନ ପଡ଼ିବ ବୋଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚିକେନ୍ ଗ୍ରେଭି ପୁରା ରେଡ଼ି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି ପୁରା।
ତ ଫ୍ରେଣ୍ଡସ୍, ମୋର ଭାତ ବି ରେଡ଼ି ଆଉ ଗ୍ରେଭି ବି ରେଡ଼ି। ଏବେ ମୁଁ ଦମ୍ ଦେଇଦେବି। ଆଉ ଆକ୍ଚୁଆଲି ମୋର ବଡ଼ ଡେକ୍ଚି ଅଛି, କିନ୍ତୁ ଯେ ଭିତରେ ରହିଯାଇଛି, ଆଉ ସେ କବୋର୍ଡ଼ ଭିତରୁ କାଢ଼ିଲା ବେଳେ ବହୁତ ଟାଇମ୍ ଲାଗିବ। ଜିନି ଯିବେ ହେରି, ଟ୍ରେନ୍ ଥିଲା 3ଟା ବେଳେ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଏ ଡେକ୍ଚିଟାରେ ବସଉଥିଲି, କିନ୍ତୁ ଏଇଟା ଜାଗା ହେଲାନି, ଆଉ ଥରେ କଡ଼େଇରେ ମୁଁ ବସେଇଲି। ଦେଖନ୍ତୁ, ମୁଁ ଚିକେନ୍ ଗ୍ରେଭି ଦେଇଦେଲି, ତଳେ ଚିକେନ୍ ପିସ୍ କେତେଟା ଦେଲି, ତା ଉପରେ ରାଇସ୍ ଏମିତି ଲେୟର୍ କରିକି ଦେଇଦେଉଛି। ଆଉ ବହୁତ ଇଜି ୱେରେ ମୁଁ ଏଇଟା କରୁଛି, ମୋ ହଜବେଣ୍ଡଙ୍କଠୁ ମୁଁ ଶିଖିଛି ଏଇଟା। ଆଉ ଏଇଟା ବହୁତ ଇଜି, ଆଉ ପିଲାମାନେ ବହୁତ ଖୁସିରେ ଖାଇବେ ଏଇଟା, କାରଣ ଏଥିରେ କିଛି ପାଟିକି ବାଜିବନି, ପିଆଜ ଫିଆଜ ସବୁ ପେଷ୍ଟ ହେଇଯାଇଛି। ଆଉ ଗରମ ମସଲା ବି ଅତ୍ୟଧିକ ପଡ଼ୁନି। ମୁଁ ରାଇସ୍ରେ ଯେଉଁ ଗରମ ମସଲା ପକେଇଥିଲି ଖାଲି, ଆଉ ସେଥିରେ ଚିକେନ୍ ଗ୍ରେଭିରେ ସବୁ ଖାଲି ଚିକେନ୍ ମସଲା, ଗ୍ରେଭିରେ ମୁଁ ଯେମିତି ଗୋଟା ମସଲା କିଛି ପକେଇନି। ଆଉ ରାଇସ୍ର ବି ମସଲା ମୁଁ ବାହାର କରିଦିଏ, କିନ୍ତୁ ଆଜି ଟାଇମ୍ ନାହିଁ ତ ମୁଁ କିଛି କାଢ଼ିନି। ଆଉ ଦେଖନ୍ତୁ, ମୁଁ ଲେୟର୍ ଲେୟର୍ କରିକି ଏମିତି ଦେଇଦେଲି। ତାପରେ ଏଇଟା ମୁଁ ଚିକେନ୍ ଗ୍ରେଭି ପାଇଁ ଟିକେ ରଖିଛି। କେତେଟା ଚିକେନ୍ ପିସ୍କୁ ଛୋଟ ଛୋଟ କରିଦେଲି, ଟିକେ ସ୍ମାସ୍ କରିଦେଇକି ସେଥିରେ ଆଉ ଟିକେ ପାଣି ଦେଇକି, ଆଉ ଟିକେ ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇକି ମୁଁ ଆଉ ଥରେ ଟିକେ କୁକର୍ରେ ବନ୍ଦ କରିକି ବସେଇ ଦେଉଛି। ଆଉ କୁକର୍ଟା ମୋର ପୁରା ଅସନା ହେଇଗଲାଣି ଏଇଠିକି ସେଇଠିକି କରି କରି। ତ ଏବେ ମୁଁ ବସେଇଦେଲି, ଦେଖନ୍ତୁ। ଆଉ କଲର୍ ଟିକେ ପକେଇ ଦେଇଛି। ତାପରେ ସାହି ବିରିୟାନୀର ଗୋଟେ ଆସୁଛି ଲିକ୍ୱିଡ଼, ସେଇଟା ଟିକେ ପକେଇଛି। ରୋଜ୍ ୱାଟର୍ ସବୁ, କେଉରା ୱାଟର୍ ସବୁ ପକେଇ ଦେଇଛି। ଆଉ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲାଣି ବିରିୟାନୀ। ଆଉ ବହୁତ ଡେଲିସିୟସ୍ ବାସ୍ନା ହେଉଥିଲା, ବହୁତ ବଢ଼ିଆ ହେଇଛି ବିରିୟାନୀ। ଆଉ ତ ଫ୍ରେଣ୍ଡସ୍, ମୁଁ ଆର ରେସିପି ମୋର କେତେବେଳେ ଟାଇମ୍ ହେଲେ ମୁଁ ପୁରା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ଜିନି ସାମ୍ସରେ ମିଶିକି ଖାଇ ବସିଛନ୍ତି। ଆଉ ବିଶାଖାପାଟଣାରେ ସେମାନେ ମିଶିକି ଖାଉଥିଲେ ସବୁବେଳେ ପ୍ରାୟ। ଆଉ ଜିନି ମୋ ପାଖରେ ୱାନ୍ ଇୟର୍ ରହିକି ମେଡ଼ିକାଲ କୋଚିଂ ନେଇଥିଲେ ଆକାଶରେ, ଆଉ ଗୋଟେ ଆଟେମ୍ପ୍ଟରେ ପାଇଯାଇଥିଲେ। ଜିନି ତ ବହୁତ ଟ୍ୟାଲେଣ୍ଟେଡ଼। ଆଉ ଏବେ ଦେଖନ୍ତୁ, ସାମ୍ସରେ ମୁଭି ଦେଖିବାକୁ ଯାଉଛନ୍ତି, ତ ସେଥିପାଇଁ ଜିନି ଦିଦି ମୁଣ୍ଡିଆ ମାରିଦେଉଛନ୍ତି ପଳେଇବ ବୋଲି। ଆଉ ଏଇଠି ଆମେ ଟିକେ ଫଟୋ ସୁଟ୍ ବି କରିଦେଉଥିଲୁ। ତ ଫ୍ରେଣ୍ଡ, ସମସ୍ତେ ଗଲା ପରେ ମୁଁ ଏବେ ଖାଇ ବସିଛି, ଆଉ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟା ମୋର ସେୟାର କରିଦେଉଛି।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ୱାକିଂ କରିବାକୁ। ଆଜି ମୋର same same dress, red red matching matching ହେଇଯାଇଛି। ଆଉ ଯାଉଛୁ, ଆଜି ଷ୍ଟାର୍ଟ କରିଦେବୁ। ଆଜି ଟିକେ ଗୋଡ଼ କାଟୁଛି ମୋର, ଷ୍ଟାର୍ଟ କରିଦେଇକି ତାପରେ କାଲିଠୁ ଟିକେ ଆଉ ଟିକେ ବେଶୀ କରିବୁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ୱାକିଂ କରୁଛୁ, ବହୁତ ବଢ଼ିଆ ଲାଗୁଛି। ପବନ ଟିକେ ଟିକେ ହେଉଛି, ବେଶୀ ହେଉନି ଆଜି, ନହେଲେ ବାକି ଟାଇମ୍ରେ ବହୁତ ବଢ଼ିଆ ପବନ ହେଉଥାଉଛି। ଆଉ ଆଜି ତ ଟିକେ ଟିକେ ପବନ ହେଉଛି, ଭଲ ଲାଗୁଛି। ଫ୍ରେଣ୍ଡସ୍, ୱାକିଂ କରିକି ଆସିଲୁ, ଏବେ ହାଲିଆ ଲାଗିଲା। 45 ମିନିଟ୍ସ କଲୁ, ଆଉ ବେଶୀ ସମୟ କରିପାରିଲୁନି, ସେ ଝାଳ ହେଇଗଲି। ଦେଖିପାରୁଥିବ, ମୋ ଝାଳ ବାହାରିଛି। ହନି ଆଇଲା ହାରି। ହନୁ, ଏ ଭାଲୁ, ବୁଲାଉନା ଯା। ମୁଁ ଗଲି ଛାଡ଼ିକି କୁଆଡ଼େ ଯାଇଥିଲି? ଆଉ ଗେଲି ଛାଡ଼ିକି କୁଆଡ଼େ ଯାଇଥିଲି ଲୋ? ତ ଫ୍ରେଣ୍ଡସ୍, କିଏ ଡାକିଲେ କି ଶୁଣୁନି। ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଦେଖୁଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।
ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଦେଖା ହେବ। ରହିଲି, bye bye, take care, thank you.